ହକି ସାର୍ଟ ହେଲା କି ହକି ଗଞ୍ଜି ଗେଞ୍ଜି। କଣ ନାଚୁଛି ବେ? କଣ ନାଚୁଛି କେମିତି ଦେଖ।
Okay, first slide done. Second.
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଆପଣ ମୋର ରିକ୍ୱେଷ୍ଟ।
ଚାଲରେ ଦେଖିବା, ଆଜି ବ୍ଲଗ ଦେଖିବା।
ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ବ୍ଲଗକୁ। ଆଜି ଦେଖିବା ହକି ପାଇଁ କେମିତି ଭୁବନେଶ୍ୱର ପ୍ରିପାରେସନ୍ ହେଇଛି ନା କ'ଣ ଦେଖିବା। ତ ଚାଲ ଦେଖିବା। ବଢ଼ିଆ ଲାଗୁଛି। ଗଛ ଦେଖୁଛ ନା କେମିତି ହେଇଛି? ଗଛରେ ସବୁ ଲାଇଟ୍ ସବୁ ଲଗେଇଛି, ଚାନ୍ଦ ଲଗେଇ ହେଇଛି। ଚାଲ ଦେଖିବା। ମୁଁ ତମକୁ ସମସ୍ତଙ୍କୁ ଦେଖାଉଛି, ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ଗଛରେ ଲାଇଟ୍ ଲାଗିଛି, ଲିଚୁ ଲାଗିଛି। ଠିକ୍ ଅଛି। ଏଠି ବି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଏଠି ବ୍ୟାନର ମାରିଛନ୍ତି। ରୋଡ଼ ସାଇଡ୍ ମାନଙ୍କ ଡିଭାଇଡର ମାନଙ୍କରେ ବ୍ୟାନର ମାରିଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି, କିଛି ମାନେ ସୁପର ଦେଖାଯାଉଛି। ହେଲା କି ରୋଡ଼ ପୁରା କ୍ଲିନ୍। ଏପଟୁ ଗଲେ ଏୟାରପୋର୍ଟ ଆଉ ଏପଟୁ ଗଲେ ଆମର ଏଜି ଛକ ଭୁବନେଶ୍ୱର। ଠିକ୍ ଅଛି, ଚାଲ ତ ଆଗକୁ ଆଗକୁ ଦେଖିବା କେତେ କ'ଣ ଅଛି କ'ଣ ନାହିଁ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯିଏ ସବୁ ଡେକୋରେସନ୍ କରିଛନ୍ତି, ମାନେ ସେ ଗୋଟେ ଗଛକୁ ଛାଡ଼ି ନାହାନ୍ତି। ଦେଖିବ କାହିଁ କହୁଛି, ମାନେ ଦେଖ, ଗଛରେ ଚଢ଼ିକିନା ସବୁ ଡାଳ ପତ୍ର ମାନଙ୍କରେ ଟଙ୍ଗେଇ ଦେଇଛନ୍ତି, ଗୋଟେ ଲାଇଟ୍ ଟଙ୍ଗେଇ ଦେଇଛନ୍ତି। ସେଠି ହକି ଆମର ଖେଳୁଛି, ଦେଖ ପୋଷ୍ଟରଟା ଅଛି ଏଇଠି, ହକି ସେଠି ଖେଳୁଛି। ବଢ଼ିଆ ହେଇଛି ନା? ଲିଚୁ ଲାଇଟ୍ ଲଗେଇଛନ୍ତି, ପ୍ରତ୍ୟେକ ଗଛ ସାଇଡ଼ରେ ଲଗେଇଛନ୍ତି। ଆଜ୍ଞା, ଭଲ କାନ୍ଥ ମାନଙ୍କରେ ଭଲ ସଜିଆ ହେଇଛି। ମାନେ ଯେଉଁ କ'ଣ କହିଲେ, ଯେଉଁ ପେଣ୍ଟିଂ ହେଇ ବଢ଼ିଆ କରିଛନ୍ତି, ମାନିବାକୁ ପଡ଼ିବ। ଯିଏ ବି କରିଛି ବହୁତ ସୁନ୍ଦର ମାର୍କ କରିଛନ୍ତି। ସେ ଟିମ୍ ଗୁଡ଼ା ମୁଁ ଦେଖିଛି, ସେ କରନ୍ତି ଭାରି ସୁନ୍ଦର, ମାନେ ବଢ଼ିଆ କରିଛନ୍ତି। ରାସ୍ତାଘାଟ ଦେଖିପାରୁଥିବେ କେମିତି ପୁରା କ୍ଲିନ୍ ହେଇଛି, ପୁରା କ୍ଲିନ୍। ହକି ପାଇଁ ପୁରା କ୍ଲିନ୍, ସବୁ ଆଡ଼ କ୍ଲିନ୍। ଇଏ ତ କିଛି ନୁହଁ, ଇଏ ହେଲା ଖାଲି ଟ୍ରେଲର, ଖାଲି ଟ୍ରେଲର। ଆଗକୁ ତ ଫିଲ୍ମ ବାକି ଅଛି ଭାଇ। ଚାଲ ଆଗରେ ଦେଖିବା। ଶେଷ ପର୍ଯ୍ୟନ୍ତ ରୁହ ଭିଡ଼ିଓରେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ଜମା ଭୁଲିବେନି ପ୍ଲିଜ୍।
ଏ ରୋଡ଼ଟା ହେଲା ଗଭର୍ଣ୍ଣର ହାଉସ୍ ରୋଡ଼। ଦେଖନ୍ତୁ, ପ୍ରତ୍ୟେକ ଗଛ କାନ୍ଥରେ ବଢ଼ିଆ ମାନେ ଚିତ୍ର ହେଇଛି, ବଢ଼ିଆ ଲାଗୁଛି। ଏଇଟା ଗଭର୍ଣ୍ଣର ହାଉସ୍। ଏଇଟା ସର୍କଲଟା ହେଲା ଗଭର୍ଣ୍ଣର ହାଉସ୍ର ଯେଉଁ ସର୍କଲ ଟ୍ରାଫିକ୍ ଜାଣିଥିବେ। ଏଇଟା ଦେଖନ୍ତୁ, କାନ୍ଥ ମାନଙ୍କରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚିତ୍ର ହେଇଛି।
ମୁଁ ଏବେ ପହଞ୍ଚିଯାଇଛି ଆମ କଳିଙ୍ଗ ଷ୍ଟାଡିୟମ ପାଖରେ, ବୁଝିଲ ତ? ଜାଣିବ ତ ବ୍ୟାକଗ୍ରାଉଣ୍ଡଟା ଅଛି। ମୁଁ ଏଠି କଳିଙ୍ଗ ଷ୍ଟାଡିୟମ ପହଞ୍ଚିଗଲି। ତେଣୁକରି ପୋଲିସ ତ ପୁରା ମେନ୍ ଗେଟ୍ ଆଗରେ ପୁରା ଛିଡ଼ା ହେଇଛି, ପୁରା ଛାଡ଼ୁନାହାନ୍ତି। ହେଲା ଓଭରବ୍ରିଜ୍ ଏଇଟା, ଏଠି ତ ଚାଲିକି ଯିବା ଆସିବା କରିବେ, ଏପଟ ରାସ୍ତା ସେପଟ ରାସ୍ତା ପାସ୍ ହେବା ପାଇଁ। ସେଇଟା କିନ୍ତୁ ବଢ଼ିଆ ଲାଗୁଛି ନା? କଇଁଚ ଛୁଆଟି ଏଇଟା ପା, କଇଁଚ ଛୁଆ ଏଇଟା।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଷ୍ଟାଡିୟମର ବାହାର। ମୁଁ ବାହାରେ ରୋଡ଼ ସାଇଡ଼୍ରେ ହିଁ ଗାଡ଼ି ଆସ୍ତେ ଆସ୍ତେ ଚଲେଇକି ସୁଟିଂଟା କରିଛି, ବୁଝିଲେ ତ? ବହୁତ ସୁନ୍ଦର ହେଇଥିଲା। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ଧରିଛି ହକି ଷ୍ଟିକ୍ଟାକୁ। ଏଇଟା ଜୟଦେବ ଛକ ଏଇଟା, ବୁଝିଲେ ତ? ମସ୍ତ ଲାଗୁଛି, କିନ୍ତୁ ସବୁ ଜିନିଷ ବଢ଼ିଆ ହେଇଛି। ଏଇଟା ହେଲା ଆକ୍ଚୁଆଲି ଆମର ରିଅଲ୍ ଯେଉଁଟା ଟ୍ରଫି ଦିଆହେବ, ଏଇଟା ଦିଆହେବ। ତ ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ଏଇଟା ଦୌଡ଼ୁଛି ଦେଖ କେମିତି, କ'ଣ ତାଟିଆ ଧରୁଛି ନା କ'ଣ? କିନ୍ତୁ ଭଲ କଥା ଗୋଟେ ଜିନିଷ, ମାନେ ସବୁ ଗଛ ପତ୍ର ପୁରା କ୍ଲିନ୍, ରାସ୍ତାଘାଟ ପୁରା କ୍ଲିନ୍ ଦେଖୁଛୁ। ଏଇଟା ହେଲା ଭେଙ୍କଟେଶ୍ୱର ଟେମ୍ପଲ୍, ବହୁତ ସୁନ୍ଦର।
ମୁଁ ଏଇଲେ ଅଛି କଳିଙ୍ଗ ଷ୍ଟାଡିୟମ ବାହାରେ ଅଛି। ପଛପଟେ କଳିଙ୍ଗ ଷ୍ଟାଡିୟମଟା ଅଛି, ଦେଖିପାରୁଥିବେ। ହେଲା କି? ଚାଲ ଯିବା ବାହାରେ ବାହାରେ ଦେଖାଉଛି, ବୁଲଉ ଚାଲ। ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ତାଙ୍କ ଫୁଲମାଳ ଦିଆହେଇଛି, ସବୁ ଦିଆହେଇଛି।
ବହୁତ ରିକ୍ୱେଷ୍ଟ କଲା ପରେ ଆମକୁ ଏଣ୍ଟ୍ରି ମିଳିଲା, କାରଣ ସବୁ ନର୍ମାଲ ଲୋକଙ୍କୁ ଛାଡ଼ୁନାହାନ୍ତି।
ଇଭିନିଂ ଯେହେତୁ ନବୀନ ପଟ୍ଟନାୟକ ଆସିବେ ଇନାଗୁରେସନ୍ କରିବା ପାଇଁ, ସେଥିପାଇଁ ବ୍ୟାରିକେଡ୍ କରାହେଇଛି, ମାନେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ। ତ ବହୁତ ଭଲ ଆୟୋଜନ କରିଛନ୍ତି। ଏପଟେ ଦେଖିପାରୁଥିବେ, ଭଲ ଭାବେ ସଜେଇଛନ୍ତି। ଆଜି ଫିଲ୍ମ ଷ୍ଟାର ମାନେ ସବୁ ଆସିବେ, ସେଲିବ୍ରିଟି ମାନେ ଆସିବେ। ତ ସବୁ ଏଡ଼ ଟ୍ରାଫିକ୍ ଆଉ ପୋଲିସ ମାନେ ସବୁ ପୁରା ନିୟୋଜିତ ହେଇକି ଅଛନ୍ତି। ହେଲା କି? ଚାଲ ଦେଖିବା ଆଗକୁ, ଆଗକୁ କ'ଣ ଦେଖିବା ଚାଲ।
ବହୁତ ଭଲ ଲାଗୁଛି, କିନ୍ତୁ ଭଲ ସଜା ହେଇଛି, ମାନେ ଆପଣଙ୍କୁ ମାନେ ବହୁତ ଭଲ ଲାଗିବ। ଯିଏ ବି ଯିବା ପାଇଁ ଇଚ୍ଛା ହେଉଛି ଆପଣ, ଏବେ ତ ଟିକେଟ୍ ସିଷ୍ଟମ୍ ହେଲାଣି, ଏବେ ଟିକେଟ୍ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ ବହୁତ ସୁନ୍ଦର ଅଛି, ବହୁତ ବହୁତ ସୁନ୍ଦର ଅଛି, ବ୍ୟୁଟିଫୁଲ୍।
ଏଟା ଫିଲ୍ଡ, ଏଠି ସବୁ ଚିଫ୍ ଗେଷ୍ଟ ମାନେ ସବୁ ରହିବେ। ବହୁତ ଭଲ ଜିନିଷ ଅଛି, ଖାଇବା ଷ୍ଟଲ୍ ଭିତରେ ଅଛି। ହେଲା କି? ଭଲ ସଜେଇ ରାତିରେ ବହୁତ ଭଲ ସୁନ୍ଦର ଦେଖାଯିବ। ଆଉ ଏପଟେ ଷ୍ଟେଜ୍ ହେଇଛି। ହେଲା କି? ବହୁତ ଭଲ ଦେଖାଯାଉଛି ନା କି? ଏ ସବୁ ରିହର୍ସାଲ୍ ଚାଲିଛି। ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଷ୍ଟାଡିୟମଟା ମସ୍ତ ହେଇଛି। ଏଟା ତ ବାହାର, ଷ୍ଟାଡିୟମ ଭିତରେ ଅଛି। ଆମେ ଷ୍ଟାଡିୟମ ଭିତରକୁ ଯିବାନି, ଏ ବାହାରେ ବୁଲିବା। ମୋ ପଛଟା ହେଲା ଷ୍ଟାଡିୟମ ରୋଡ, ଏଇଟା ହେଲା ଷ୍ଟାଡିୟମ ରୋଡ। ଏଇଟା ପଛଟ ରହିଲା, ଷ୍ଟାଡିୟମ ରହିଲା। ଏପଟେ ରୋଡଟା ଅଛି ଆମର। ଏଇ ପଛପଟେ ଆମର ଯୋଉ ଇନାଗୁରେସନ ପାଇଁ ଷ୍ଟେଜ ହେଇକା ହେଇଛି। ମୁଁ ହେଲେ ଭିତରେ ଏଣ୍ଟ୍ରି କରିଛି। ଦେଖିବା ତ ବ୍ୟାକଗ୍ରାଉଣ୍ଡ ସବୁ କେମିତି ଅଛି। ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଲାଗୁଛି ନାଇଁ କି? ତେଣୁକରି ଚାଲ ଦେଖିବା, ବୁଲିବା, ଦେଖିବା, ମୁଁ ସବୁ ଦେଖାଉଛି। ତ ଷ୍ଟାର୍ଟ କରିବା ଚାଲ। ଏଟା ସବୁ ରାତିରେ ଲାଇଟ୍ ଲାଗିଲେ ବହୁତ ଭଲ ଦେଖାଯିବ। ଏଇଟା ଇଭିନିଂ 5ଟାରୁ ଆରମ୍ଭ ହେଇଯିବ ସବୁ ଜିନିଷ। ଏଇଟା ଷ୍ଟେଜ୍ ହେଇଛି ଏପଟେ।
ଏବେ ସବୁ ରିହର୍ସାଲ୍ ଚାଲିଛି, ମାନେ କେମିତି ଷ୍ଟେଜ୍ ପରଫର୍ମାନ୍ସ କରିବେ ସବୁ ରିହର୍ସାଲ୍ ଚାଲିଛି। ଦେଖିବା ଚାଲ। ଯଦି ଚ୍ୟାନେଲରେ ନୂଆ ଆସନ୍ତି, ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ଜମା ଭୁଲିବେନି।
Please, please, please. ଚାରିପଟେ ବହୁତ ଭଲ ସଜାଇଛନ୍ତି। ଏଟା ଷ୍ଟେଜ୍ ଦେଖୁଥିବେ, ଏଠି ୱାର୍ଲଡ କପ୍ ପଳେଇ ଆସିଲେ ଏଠିକି, ମସ୍ତ ଲାଗୁଛି। କିନ୍ତୁ ଦେଖନ୍ତୁ, କେତେ ଟ୍ରଫି ଥୁଆ ହେଇଛି, ଲାଇଟ୍ର ଟ୍ରଫି ଥୁଆ ହେଇଛି, ବଢ଼ିଆ ହେଇଛି, ସବୁ ସବୁ ବଢ଼ିଆ ହେଇଛି। ଏଠି ତାସ ଅଛି ଦେଖନ୍ତୁ, ଏଠି ଷ୍ଟଲ୍ ଲାଗିଛି, ଖାଇବା ଷ୍ଟଲ୍, ଡେକୋରେସନ୍ ଷ୍ଟଲ୍ ସବୁ ଅଛି ଆ ଭିତରେ, ହେଲେ କି ମସ୍ତ ଲାଗୁଛି କିନ୍ତୁ।
Welcome you, welcome you.
ବହୁତ ବଢ଼ିଆ ଲାଗୁଛି ଆ ଭିତରେ, କିନ୍ତୁ ଇଭିନିଂ ହେଲା ଆହୁରି ବଢ଼ିଆ ଲାଗିବ। କିନ୍ତୁ ଇଭିନିଂରେ ଫଟୋ ଉଠାଇ ପାରିବାନି, କାରଣ ବହୁତ ଗହଳି ହେଇଯିବ। ଏଇ ଫାଙ୍କା ଟାଇମ୍ ଯାହା ବୁଲିଯିବା କଥା ବୁଲିଯିବା।
ଷ୍ଟେଜ୍ ସେ ଝିଅଟା ଠିଆ ହେଇକି ଦେଖନ୍ତୁ, ସେ ରିହର୍ସାଲ କରୁଛି। ଏଠି ରିହର୍ସାଲ କଲା ପରେ ସେ ମେନ୍ ଷ୍ଟାଡିୟମକୁ ଯିବ, ସେଠି ତାର ପରଫର୍ମାନ୍ସ ଦେଖେଇବ ନା କ'ଣ?
First slide done. Second one.
ଏବେ ବର୍ତ୍ତମାନ ପାଇଁ ଷ୍ଟେଜ୍ ରିହର୍ସାଲ ଚାଲିଛି। ରିହର୍ସାଲ ହବ, ତାପରେ ଏଠି ରିହର୍ସାଲ ହେବା ପରେ ତାପରେ ମେନ୍ ଷ୍ଟାଡିୟମରେ ଯାଇକି ସେଇଟା ତାଙ୍କର ଶୋ ମାନେ ପରଫର୍ମାନ୍ସ କରିବେ। ତ ତାଙ୍କ ପ୍ରିପାରେସନ୍ ସେ ଚଲାଉଛନ୍ତି। ଠିକ୍ ଅଛି, ଏବେ ଚାଲ ଆମେ ଯିବା ବୁଲିବା, ଆଉ ଟିକେ ବୁଲିବା, ତାପରେ ଯିବା।
पहले वाला जो था वो ऑल मतलब पूरा होल
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଆପଣ ମୋର ରିକ୍ୱେଷ୍ଟ, ଷ୍ଟାଡିୟମ ବୁଲିବା ପାଇଁ ପାସ୍ ଦରକାର। ଯେହେତୁ ଆମ ପାଖରେ ପାସ୍ ନାହିଁ, ଆମେ ବୁଲି ପାରିବାନି ଭିତରେ। ସେଥିପାଇଁ ବାହାରୁ ବାହାରୁ ଆପଣଙ୍କୁ ଦେଖେଇ କେମିତି ସଜଡ଼ା ମାନେ ସଜାସଜି ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଆମ ପଛପଟେ ବହୁତ ଭଲ ଭାବରେ ସଜେଇଛନ୍ତି welcome କରିବା ପାଇଁ। ତ ସେପଟେ ବି ଅଛି, ଆମେ ସାଙ୍ଗେ ସେପଟୁ ଯାଇପାରିବା, ସମସ୍ତେ ଯାଉଛନ୍ତି। ତ ଯିବା, ଦେଖିବା ସେପଟେ କ'ଣ ଅଛି। ମୁଁ ଏବେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛି। ଦେଖିପାରୁଥିବେ, ପଛରେ ଷ୍ଟାଡିୟମଟା ଅଛି। ମୁଁ ଏବେ ଏଣ୍ଟ୍ରି କରୁଛି, ଚାଲ ଯିବା ଦେଖିବା। ଆପଣ ବି ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ପୁରା ଭିଡ଼ିଓଟା ଭଲ ଏନ୍ଜୟ କରିବେ। ତେଣୁକରି ଚାଲ ଦେଖିବା।
ଏ ରୋଡ଼ଟା ଏଣ୍ଟ୍ରି ହେଲା ହକି ଷ୍ଟାଡିୟମକୁ ଏଣ୍ଟ୍ରି ଏଇଟା।
ଇଏ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଉ ହକିରଟା ଆମର କଇଁଚ। ସେଠି ଡିଜେରେ ସବୁ ଜିନିଷ ଥୁଆ ହେଇଛି, ମାନେ ବ୍ୟାକଅପ୍ ପ୍ଲାନ୍ ପାଇଁ। ଷ୍ଟାଡିୟମ ଭିତରେ କିନ୍ତୁ ଭଲ ଫୁଲ ଲଗେଇଛନ୍ତି ନାଇଁ କି? ମସ୍ତ ଲାଗୁଛି ଫୁଲ ଗୁଡ଼ିକ। ଏଠି ଫୁଲ ଲଗେଇଛନ୍ତି। ପ୍ଲିଜ୍ ପ୍ଲିଜ୍ ମୋ ବ୍ଲଗ୍କୁ ସପୋର୍ଟ କରନ୍ତୁ। ମୁଁ ବହୁତ ପରିଶ୍ରମ କରୁଛି, 2 ଦିନ ଲାଗିଛି ମୁଁ ତାକୁ ବନେଇବା ପାଇଁ ଖାଲି। ଷ୍ଟାଡିୟମ ଭିତରଟା ଆଲାଉଡ଼ ନାହିଁ, ମୁଁ କିନ୍ତୁ ଆପଣଙ୍କୁ ଷ୍ଟାଡିୟମ ନିହାତି ଦେଖେଇବି। ଗୋଟେ କର୍ଣ୍ଣରକୁ ଯାଇକି ଦେଖେଇବି, ସେଠି ଷ୍ଟାଡିୟମ ଭ୍ୟୁ ଦେଖାଯାଉଛି। ତ ନାହିଁ ତ ନାହିଁ, କ'ଣ କରିବା। ଏଇଟା ହେଲା ଗୋଟେ କର୍ଣ୍ଣର ଜାଗା ଗୋଟେ, ଯେଉଁଟାକି ସେ କର୍ଣ୍ଣରରୁ ହିଁ ଦେଖାଯାଉଛି ଷ୍ଟାଡିୟମଟା। ତ ସେଇଠୁ ଆମେ ଦେଖିନେବା। କାମ ପୁରା ହେଭି ଜୋରସେ ଲାଗିଛି। ଦେଖନ୍ତୁ, ଏଇ କର୍ଣ୍ଣରରୁ ଦେଖାଯାଉଛି ଷ୍ଟାଡିୟମଟା। ଆରେ ହଁ ରେ, ଏଠି ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଖାଇବା ଷ୍ଟଲ୍ ଏଗୁଡ଼ା ସବୁ, ଖେଳାଳିମାନେ ଆସି ସବୁ ଖାଇବେ। ଏଠି ବଢ଼ିଆ ହେଇଛି, ଦେଖ ରେ, ପାଣି ପକିଆ ହେଉଛି ନା, ପାଣି ପକିଆ ହେଉଛି। ମୁଁ କର୍ଣ୍ଣର ଅଛି ଯେଉଁଟା ଆପଣ ଦେଖେଇବି, ଆସ ଦେଖିବା।
ଷ୍ଟାଡିୟମ ପୁରା ରେଡ଼ି ହେଇଯାଇଛି, ପାଣି ଫାଣି ପଡ଼ୁଛି, ଦେଖିପାରୁଥିବେ। ଏଇଠି ଉପରେ କ୍ୟାମେରା ଲାଗିଛି, ଲାଇଟ୍ ଫାଇଟ୍ ସବୁ ଓକେ। ଏବେ ଖାଲି ଖେଳ ହେବ, ଖାଲି ଖେଳକୁ ଅପେକ୍ଷା ସମସ୍ତେ।
ଏଇଟା ଷ୍ଟାଡିୟମଟା ବାହାରୁ ମୁଁ ଦେଖୁଛି ଛୋଟ। ତ ସେ ଭିତରକୁ ଆଲାଉଡ଼ ନାହିଁ, ତ ଫସିଲା ମଣିଷ। ହଁ, ଠିକ୍ ଅଛି, ଛାଡ଼, ଆମ ଲାଇଭ୍ ଟେଲିକାଷ୍ଟ ଦେଖିନେବେ, ହେଲା କି? ଏପଟ ସାଇଡ଼ଟା ଦେଖନ୍ତୁ, କେତେ ବଡ଼ ହେଇଛି କଇଁଚ। କଇଁଚ ଦେଖି ନା, କଇଁଚ ପଛେ ଦେଖୁଛ, ସେ ପେଣ୍ଡୁଟା ଦେଖୁଛ, ପେଣ୍ଡୁଟା ସେଟା ଯୋଉ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ସେଇଟା ହେଇଛି। ଆପଣ ବି ଅଧେ ଲୋକ ଜାଣିନଥିବେ ସେଇଟା କ'ଣ ପାଇଁ ତିଆରି ହେଇଛି। ସେଇଟା ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ସେଇଟା ହେଇଛି। ପିଚଟା ଅଛି ସେ ଖେଳିବା ପାଇଁ ସେଇଟା। ତ ଆପଣ ବି ଅଧେ ଦେଖୁଥିବେ, ଯେଉଁମାନେ ଭୁବନେଶ୍ୱର ଆସୁଥିବେ, ତ ଆପଣ ଦେଖିଥିବେ। ଏଇଟା ଆମର ଜୟଦେବ ବିହାର ପାଖରେ ଅଛି, ଏଇଟା ଷ୍ଟାଡିୟମ ପାଖରେ। ତ ସେଇଟା ହେଲା ଆକ୍ଚୁଆଲି ଖେଳିବା ପାଇଁ, କ'ଣ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଆ ପରେ ପରେ ବ୍ୟାଡ଼ମିଣ୍ଟନ ଯେଉଁ ଖେଳ ହେବ, ତ ସେଇଟା ଗୋଟେ ଆମର ଓଡ଼ିଶା ଷ୍ଟାଡିୟମ ଗୋଟେ ବ୍ୟାଡ଼ମିଣ୍ଟନ ପାଇଁ। ଠିକ୍ ଅଛି, ଭଲ ହେଇଛି କିନ୍ତୁ ପେଣ୍ଡୁଳା ଅଧ ପେଣ୍ଡୁଳା ଦେଖାଯାଉଛି ନା, କିନ୍ତୁ ମସ୍ତ ଦେଖାଯାଉଛି, କିନ୍ତୁ ସୁପର ଦେଖାଯାଉଛି। ଏଠି ଗୋଟେ ମୋ ହକିର ଗୋଟେ ସାର୍ଟ ଅଛି, ନବ କିଏ? ନବ ଏଇଟା ହକି ସାର୍ଟ କିଏ ନବ? ମୁଁ ତ ନେବି ନାହିଁ, ମୋର ବଡ଼ ହବ ବହୁତ। ଆପଣମାନଙ୍କ ଦରକାର ଯଦି କୁହନ୍ତୁ, ନେଇ ପଳେଇବା ଏଠୁ। ହକି ସାର୍ଟ ହେଲା କି, ହକି ଗଞ୍ଜି, ଗେଞ୍ଜି, ହକି ଗେଞ୍ଜି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ମସ୍ତ ଲାଗୁଛି। ଏ ହକି ଡେଉଁଛି ଦେଖ, କଇଁଚ ନାଚୁଛି ବେ, କଇଁଚ ନାଚୁଛି କେମିତି ଦେଖ। ସେଠି କେଡ଼େ ବଡ଼ ଚକଡ଼ା ଦେଖିଲ, ବିରାଟ ବଡ଼ ଚକଡ଼ା ହେଇଛି। ଆଁ, କିଏ ନବ ଘରକୁ? ଶଗଡ଼ ଲଗେଇବ। ଏଠି କୋଣାର୍କ ଉଠେଇ ଆଣିଛନ୍ତି ଭାଇ, ଭଲ ହେଇଛି କିନ୍ତୁ। ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ରାତିରେ ନା ଲାଇଟ୍ ଲାଗିଗଲେ ମସ୍ତ ଦେଖାଯିବ। ସେଠି ତାଜ ଗୋଟେ ଅଛି ଦେଖ, ମୁକୁଟ କି ପିନ୍ଧିବ, ବଢ଼ିଆ ହେଇଛି।
ଭଲ ଜିନିଷ ବିକ୍ରି ହେଉଛି, ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି ହାତ ତିଆରି ଜିନିଷ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇଟା। ଘଣ୍ଟି ହେଇଛି, ତାରରେ ତିଆରି ହେଇଛି, ବଢ଼ିଆ ହେଇଛି ନା? ଦେଖିଲେ ତ, ବହୁତ ସୁନ୍ଦର ସୁନ୍ଦର ଜିନିଷ ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ କେମିତି ଲାଗିଲା? ଆଶା କରୁଛି ଆପଣ କମେଣ୍ଟରେ ଜଣାଇବେ। ଆପଣଙ୍କୁ ବି ଆଶା, ମୁଁ ବି ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୋତେ ବହୁତ ଭଲ ଲାଗିଲା।
ମୁଁ ଟିକେ ଘିକି ଘିକି ବୁଲି ଯାଉଛି। ଦେଖ ଦେଖ, କେମିତି ଦେଖାଯାଉଛି ନା? ଏଇ ଟାଇପ୍ର କିଛି ସଜାସଜି ହେଇଛି, ଯାହାକି ଆପଣଙ୍କୁ ଦେଖେଇଲି। ବହୁତ ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ନା କ'ଣ? କଇଁଚ ତ ହକି ଷ୍ଟିକ୍ ଧରି ଛିଡ଼ା ହେଇଛି, ଦେଖୁନ କେମିତି ଛିଡ଼ା ହେଇଛି।
ମୋର ଏବେ ବୁଲା ସରିଲା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ମୋର ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଠିକ୍ ଅଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଚାଲ ଯିବା, ବାଏ ବାଏ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।